ଧବଳେଶ୍ଵର ପୀଠରେ 144 ଧାରା ଲାଗୁ। ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ଆଜିଠୁ ପୀଠକୁ ଯିବା ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ଧବଳେଶ୍ଵର ପୀଠର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲା ଦାୟିତ୍ୱରେ ଥିବା ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ। ପୋଲିସ ପକ୍ଷରୁ 4 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ବଡ଼ ଓଷା ଯାତ୍ରା ନେଇ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ଯାତ୍ରା ହେଲେ ପୋଲିସ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ବିଶେଷଜ୍ଞ ଟିମ୍ର ସ୍ଥିତି ଅନୁଧ୍ୟାନ ପରେ ଆଜିଠୁ ଝୁଲା ପୋଲର ମରାମତି କାମ ଆରମ୍ଭ ହୋଇଛି। କାର୍ତ୍ତିକ ମାସରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଗହଳି ଲାଗିଥାଏ। ହେଲେ ଝୁଲା ପୋଲ ମରାମତି ପାଇଁ ପୀଠରେ 144 ଧାରା ଲାଗୁ ହୋଇଥିବାରୁ ନିରାଶ ହୋଇଛନ୍ତି ଭକ୍ତ। ପୀଠରେ ଖାଁ ଖାଁ ପରିବେଶ ଥିବାବେଳେ ନୀତିକାନ୍ତି କିନ୍ତୁ ଜାରି ରହିଛି। 2006 ମସିହାରେ ନିର୍ମିତ ହୋଇଥିବା ଏହି ପୋଲର ଧାରଣ କ୍ଷମତା ଧୀରେ ଧୀରେ କମି 200ରେ ପହଞ୍ଚିଛି।
ଧବଳେଶ୍ୱର ଯାତ୍ରା ଆମର ପରମ୍ପରା ଲାଗି ରହିଥିଲା ଆଜ୍ଞା। ଆମୁଣା କଟା କରିକି, କର୍ଜ ମହାଜନ କରିକି, ସାହୁ ସବର କରିକି ଏଇଠୁ ଆଜ୍ଞା 144 ଧାରା ଲାଗିଲା 1 ତାରିଖରୁ ଆଜ୍ଞା। ଆମେ କେମିତି କ'ଣ କରିକି ବଞ୍ଚିବୁ?
ହେଲା ଆମେ ମିସ୍ତ୍ରୀ ପଇସା ଦେଇଦେଇଛୁ, ଜାଗା ପଇସା ଦେଇଦେଇଛୁ, ସଉଦା 2 ଲକ୍ଷ ଟଙ୍କା ନେଇଯାଇଛୁ। ସେ ମାସକ ଆଗରୁ ଯେଉଁ ପ୍ରଶାସନ କହିଥିଲା ଯେ ଯାତ୍ରା ହେବ ବୋଲି, ହଠାତ୍ ବନ୍ଦ କରିବାରୁ ଆମର ଅସୁବିଧା ଆଉ କ'ଣ।
1.5 ଲକ୍ଷ ଟଙ୍କାର ସଉଦା ଆଣିଛି, ଗ୍ରୋସରୀ ଜିନିଷ ସବୁ ମୂଲିଆ ମିସ୍ତ୍ରୀ ଲଗେଇ ସବୁ ପ୍ରସ୍ତୁତି କାମ ବି ଶେଷ ସରିଛି। ଆଉ ଯାତ୍ରା ତ ଆଉ 2 ଦିନ ଥିଲା, ଆଉ ତା ଭିତରେ ପ୍ରଶାସନ ଏଇଭଳି ଚଡ଼କ ଦେଲେ ଆମେ ଆଉ କ'ଣ କହିବୁ।
ଏବେ ଯାତ୍ରା ତ ହେବନି क्योंकि 144 ହେଇଯାଇଛି सब कलेक्टर से। ଏବେ ଜଷ୍ଟ अंदर रिचुअल्स ରହିବ और हमें क्योंकि ये ब्रिज को अनसेफ डिक्लेयर କରାହେଇଛି। ମୁଁ ପବ୍ଲିକ ମାନଙ୍କ ସେ ବି ଅନୁରୋଧ କରୁଛି କି ଏବେ जो हमारा एडमिनिस्ट्रेशन का जो भी हमारा ये ଅଛି ସେ ସହଯୋଗ କରନ୍ତୁ।